ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସରେ ଥିବା RD scheme ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତ ଆପଣମାନଙ୍କର ବହୁତ ସାରା କମେଣ୍ଟ, ଯାହାକି ପୋଷ୍ଟ ଅଫିସରେ କେଉଁ ସ୍କିମ୍ରେ ଆପଣମାନଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳିବ, ଯାହାକି ପୂର୍ବରୁ ମୁଁ ଏ ବିଷୟରେ ଭିଡ଼ିଓ ମଧ୍ୟ ବନେଇ ସାରିଛି, କିନ୍ତୁ ଆପଣମାନଙ୍କର ପୁଣି ରିକ୍ୱେଷ୍ଟ ଥିଲା ଯାହାକି ପୋଷ୍ଟ ଅଫିସରେ RD scheme ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଯାହାକି ଆପଣମାନଙ୍କ ସହିତ ଏହି ଭିଡ଼ିଓରେ ମୁଁ ସେୟାର କରିବି, ଯେଉଁଥିରେ କି ଆପଣମାନେ ପୋଷ୍ଟ ଅଫିସରେ ଟଙ୍କା ରଖିବା ଆଗରୁ ଆପଣମାନେ ଏହି ସ୍କିମ୍ରେ ଆପଣଙ୍କୁ କେତେ ଟଙ୍କାର ବେନିଫିଟ୍ ମିଳିପାରିବ ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିପାରିବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଯାହାକି ଆପଣ ପାଇପାରନ୍ତୁ। ତ ଯାହାକି କଥା ରହିଛି ଟଙ୍କା ରଖିବା କଥା, ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓମାନଙ୍କରେ ଆମର ପୋଷ୍ଟ ଅଫିସର ଯେଉଁ ଫୁଲ୍ ସିରିଜ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସମସ୍ତ ସ୍କିମ୍ର ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ କହିଥାଏ ଯେ ପୋଷ୍ଟ ଅଫିସରେ ଟଙ୍କା ରଖିଲେ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବା ସହିତ ଆପଣମାନଙ୍କୁ ଅଧିକ ଟଙ୍କାର ବେନିଫିଟ୍ ବା ସୁଧ ମିଳିଥାଏ। ତ ଅଧିକ ରିଟର୍ଣ୍ଣ ପାଇବା ପାଇଁ ଆପଣମାନେ ବହୁତ ସାରା ପ୍ରାଇଭେଟ୍ ସଂସ୍ଥାରେ ଟଙ୍କା ରଖନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସେଇ ଟଙ୍କା ହରାଇବା ପାଇଁ ପଡ଼ିଥାଏ। ତେଣୁ ଆପଣମାନେ ପୋଷ୍ଟ ଅଫିସ୍ ଯାହାକି ସରକାରୀ ସଂସ୍ଥାରେ ଟଙ୍କା ରଖି ବହୁତ ଭଲ ରିଟର୍ଣ୍ଣ ପାଇପାରିବେ। ତ ଆପଣମାନଙ୍କ ପାଇଁ ଯାହାକି ପୋଷ୍ଟ ଅଫିସର RD scheme, ତ RD ସ୍କିମ୍ର ଯାହାକି ସୁଧର ହାର, ନୂଆ ସୁଧର ହାର ହିସାବରେ ବା 2024 ମସିହାର ଯେଉଁ ସୁଧର ହାର ରହିଛି ଯାହାକି 6.7%, ତ ଏହା ମଧ୍ୟ ପୂର୍ବ ପରି ଯାହାକି ଅପରିବର୍ତ୍ତିତ ରହିଛି। ତ ଯଦି ଆପଣ RD ସ୍କିମ୍ରେ ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ ସୁଧ 6.7% ହିସାବରେ ପ୍ରଦାନ କରାଯିବ। ତ ପୋଷ୍ଟ ଅଫିସରେ ସାଧାରଣତଃ ସମସ୍ତ ଲୋକମାନଙ୍କର ପ୍ରଥମ ଆକାଉଣ୍ଟ ରହିଥାଏ ଯାହାକି RD। ତ RD scheme କାହିଁକି ଲୋକମାନେ ଖୋଲିଥାନ୍ତି ନା, ଏହି ସ୍କିମ୍ରେ ଯାହାକି ସର୍ବନିମ୍ନ ଡିପୋଜିଟ୍ ରହିଛି 100 ଟଙ୍କା, ଅର୍ଥାତ୍ ଆପଣ RD ସ୍କିମ୍ରେ ମାତ୍ର 100 ଟଙ୍କା ମାସିକ ହିସାବରେ ଏହି ଆକାଉଣ୍ଟ ଖୋଲିପାରୁଛନ୍ତି। ଏବଂ ଯାହାକି ସର୍ବାଧିକ ଡିପୋଜିଟ୍ କଥା କହିବା, ତ ଏହି ସ୍କିମ୍ରେ କୌଣସି ସର୍ବାଧିକ ବା ମ୍ୟାକ୍ସିମମ୍ ଡିପୋଜିଟ୍ ନଥାଏ, ଅର୍ଥାତ୍ ସର୍ବନିମ୍ନ 100 ଟଙ୍କାରୁ ଗ୍ରାମାଞ୍ଚଳର ଯେକୌଣସି ବ୍ୟକ୍ତି ଏହି RD ସ୍କିମ୍ରେ ଟଙ୍କା ରଖିପାରିବେ। ଏହାଛଡ଼ା ଏହି ଆକାଉଣ୍ଟ ଆପଣମାନେ ଜଣେ ବ୍ୟକ୍ତି ନିଜ ନାମରେ କିମ୍ବା ଜଏଣ୍ଟ ଆକାଉଣ୍ଟ ଭାବରେ କିମ୍ବା ଗାର୍ଡ଼ିଆନ୍ ଜଣେ ତାଙ୍କର ମାଇନର ଆକାଉଣ୍ଟ ନାମରେ ମଧ୍ୟ RD scheme କରିପାରିବେ, ଅର୍ଥାତ୍ ଆପଣ RD scheme ଯେକୌଣସି ବ୍ୟକ୍ତି ନାମରେ ଖୋଲିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ଯାହାକି ଡକୁମେଣ୍ଟ କଥା ଯଦି ଆମେ କଥା ହେବା, ତ RD scheme ଖୋଲିବା ପାଇଁ ଆପଣମାନଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଫଟୋ ଦେଇ ଆପଣମାନେ ପୋଷ୍ଟ ଅଫିସରେ ଏହି ଆକାଉଣ୍ଟ ଖୋଲିପାରିବେ। ତ ଏହି ଆକାଉଣ୍ଟ ଖୋଲିବା ଦ୍ୱାରା ଯାହାକି ଆପଣଙ୍କର RD ସ୍କିମ୍ରେ ମାସକୁ ସର୍ବନିମ୍ନ 100 100 ଟଙ୍କା ଡିପୋଜିଟ୍ ଆପଣ କରିପାରିବେ ଏବଂ ଯେଉଁଥିରେ ଅବଧି ରହିଛି ମାତ୍ର 5 ବର୍ଷ, ଅର୍ଥାତ୍ ପ୍ରତି ମାସ 100 100 ଟଙ୍କା ହିସାବରେ ଆପଣଙ୍କୁ 5 ବର୍ଷରେ ପ୍ରତ୍ୟେକ ମାସ 100 100 ଟଙ୍କା ଏହି RD ସ୍କିମ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିଥାଏ, ଯାହାକି ଆପଣମାନଙ୍କୁ ବହୁତ କମ୍ ଜଣାପଡ଼ୁଥିଲେ ମାସକୁ 100 ଟଙ୍କା ହିସାବରେ ବହୁତ କମ୍ ଟଙ୍କା ଡିପୋଜିଟ୍ କରନ୍ତି ଏବଂ 5 ବର୍ଷ ପରେ ଯାହାକି ସମସ୍ତ ଟଙ୍କା 6.7% ସୁଧ ହାରରେ ଆପଣ ରିଟର୍ଣ୍ଣ ପାଇଥାନ୍ତି। ଏବଂ ଏହି ସ୍କିମ୍ର ଯାହାକି ବେନିଫିଟ୍ ରହିଛି, ଆପଣମାନେ ମାସର 1 ତାରିଖରୁ 15 ତାରିଖ ମଧ୍ୟରେ ଆକାଉଣ୍ଟ ଖୋଲିଥିଲେ ପରବର୍ତ୍ତୀ ମାସର ସେଇ 1 ତାରିଖରୁ 15 ତାରିଖ ମଧ୍ୟରେ ଆପଣମାନଙ୍କୁ ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିଥାଏ। ଯଦି ଆପଣ 15 ତାରିଖ ପରେ ଆକାଉଣ୍ଟ ଖୋଲିଥାନ୍ତି, ତାହେଲେ ମାସର ଯେକୌଣସି ମାସରେ ବା ଯେକୌଣସି ତାରିଖରେ ଆପଣଙ୍କୁ ଟଙ୍କା ଡିପୋଜିଟ୍ କରିବାର ସୁବିଧା ମିଳିଥାଏ। ଏବଂ RD ସ୍କିମ୍ରେ ଯାହାକି ଆପଣଙ୍କୁ ଲୋନ୍ର ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଆମେ କଥା ହେବା, ତ ଆପଣମାନେ ଏହି RD scheme ଉପରେ ଆପଣଙ୍କର ଟୋଟାଲ୍ 12ଟି ଇନଷ୍ଟଲମେଣ୍ଟ ପରେ ଆପଣ 50% ବାଲାନ୍ସ ଯାହାକି ଆପଣ ଲୋନ୍ ହିସାବରେ ମଧ୍ୟ ନେଇପାରିବେ, ଯେଉଁଥିରେ ଆପଣଙ୍କୁ କୌଣସି ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଏହାଛଡ଼ା ଯାହାକି RD ସ୍କିମ୍ରେ ଯଦି ଆପଣ ଆଗୁଆ ଡିପୋଜିଟ୍ କରୁଛନ୍ତି ବା ଆଡ଼ଭାନ୍ସ ଡିପୋଜିଟ୍ ଉପରେ ଆପଣଙ୍କୁ ଦେଖନ୍ତୁ ଆମର 6 ମାସ ଉପରେ ଯାହାକି 100 ଟଙ୍କା ଉପରେ 10 ଟଙ୍କାର ଆପଣଙ୍କୁ ରିବେଟ୍ ମିଳିଥାଏ। ତ ଏହି RD account ଯାହାକି ଗ୍ରାମାଞ୍ଚଳରେ ପ୍ରାୟ ସମସ୍ତ ବ୍ୟକ୍ତିଙ୍କର ବହୁତ ପସନ୍ଦର ଆକାଉଣ୍ଟ। ତ ଏହା ଥିଲା RD ସ୍କିମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଆପଣମାନେ ଏଥିରୁ ଜାଣିପାରିଲେ ତ RD scheme ଖୋଲିବା ପାଇଁ କ'ଣ କ'ଣ ଡକୁମେଣ୍ଟ ରହିଛି ଏବଂ ଏହି ଆକାଉଣ୍ଟ ଖୋଲିଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିପାରିବ। ଏବେ ଆସନ୍ତୁ କଥା ହେବା ଆପଣମାନଙ୍କର ଡିପୋଜିଟ୍ ଉପରେ ଆପଣଙ୍କୁ କେତେ ଟଙ୍କାର ବେନିଫିଟ୍ ପ୍ରଦାନ କରାଯିବ। ତ ଯଦି ଆମେ କଥା ହେବା ଆର୍ ଡି ସ୍କିମ୍, ଯାହାକି ମନ୍ଥଲି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ମିନିମମ୍ ଆପଣ ଯଦି କଥା ହେବା ତ 100 ଟଙ୍କା ରହିବ। ଅର୍ଥାତ୍ ପ୍ରତ୍ୟେକ ମାସ ଏହି ସ୍କିମ୍ରେ ଆପଣଙ୍କୁ 100 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିଥାଏ। ତ ଯଦି 100 ଟଙ୍କାର ଡିପୋଜିଟ୍ ଆପଣ କଥା ହେବା, ତାହେଲେ ଆପଣମାନେ ଟୋଟାଲ୍ 100 ଟଙ୍କା ହିସାବରେ 5 ବର୍ଷରେ ଟୋଟାଲ୍ 6000 ଟଙ୍କା ଏହି ସ୍କିମ୍ରେ ଇନଭେଷ୍ଟ କଲା ପରେ ଆପଣମାନଙ୍କୁ ଇଣ୍ଟରେଷ୍ଟ ଯାହାକି 1137 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାଦ୍ୱାରା କି ଆପଣ 7137 ଟଙ୍କାର ଟୋଟାଲ୍ ରିଟର୍ଣ୍ଣ ପାଇଥାନ୍ତି। ତ ଏହା ଆପଣଙ୍କୁ ବହୁତ କମ୍ ଲାଗିପାରେ, କିନ୍ତୁ ମନେ ରଖିବା କଥା ଆପଣଙ୍କ ମାସକୁ କଣ୍ଟ୍ରିବ୍ୟୁସନ୍ ମାତ୍ର 100 ଟଙ୍କା ରହୁଛି, ଯାହାକି 100 100 ଟଙ୍କା ଆପଣ ଡିପୋଜିଟ୍ କରି ଏକାଥରେ 7000ରୁ ଅଧିକ ଟଙ୍କା ପାଇପାରିବେ। ଏବେ ଆସନ୍ତୁ କଥା ହେବା, ଯଦି ଆର୍ ଡି ସ୍କିମ୍ରେ ଆପଣ ମାସକୁ 500 ଟଙ୍କାର ଇନଭେଷ୍ଟ କରୁଛନ୍ତି, ତ 500 ଟଙ୍କାର ଡିପୋଜିଟ୍ ଉପରେ ଯାହାକି ଦେଖିପାରୁଥିବେ ଟୋଟାଲ୍ ଆପଣଙ୍କର ଡିପୋଜିଟ୍ ରହିବ 30,000 ଟଙ୍କା। ତ ଏଇ 30,000 ଟଙ୍କା ପରେ ଆପଣଙ୍କୁ 5683 ଟଙ୍କାର ଯାହାକି ଇଣ୍ଟରେଷ୍ଟ ପ୍ରଦାନ କରାଯିବ ଏବଂ 5 ବର୍ଷ ପରେ ଆପଣଙ୍କ ଯାହାକି ମ୍ୟାଚୁରିଟି ଆମାଉଣ୍ଟ ରହିବ 35,683 ଟଙ୍କା। ତ ଏହା ଆପଣଙ୍କର 2024 ଜାନୁଆରୀ ଠାରୁ ଏହି ସୁଧର ହାର ଯାହାକି ଲାଗୁ ହେବ। ତ ସେହିପରି ଯଦି କୌଣସି ବ୍ୟକ୍ତି ଏହି ଆର୍ ଡି ସ୍କିମ୍ରେ ପ୍ରତ୍ୟେକ ମାସ 1000 ଟଙ୍କା ଡିପୋଜିଟ୍ କରନ୍ତି, ତ ଦେଖନ୍ତୁ, ଯଦି କୌଣସି ବ୍ୟକ୍ତି ବା ଆପଣ ଯଦି ଏହି ସ୍କିମ୍ରେ 1000 ଟଙ୍କା ଡିପୋଜିଟ୍ କରନ୍ତି, ତ ଦେଖନ୍ତୁ, 1000 ଟଙ୍କା ଡିପୋଜିଟ୍ ଉପରେ ଆପଣଙ୍କର ଟୋଟାଲ୍ 5 ବର୍ଷର ଡିପୋଜିଟ୍ ଆମାଉଣ୍ଟ ଯାହାକି ରହିବ 60,000 ଟଙ୍କା। ଅର୍ଥାତ୍ ଆପଣ ପ୍ରତ୍ୟେକ ମାସ 1000 ଟଙ୍କା ଆର୍ ଡି ସ୍କିମ୍ରେ ଡିପୋଜିଟ୍ କଲା ପରେ 5 ବର୍ଷ ପାଇଁ ଆପଣଙ୍କର ଟୋଟାଲ୍ ଯାହାକି 60,000 ଟଙ୍କାର ଡିପୋଜିଟ୍ ରହିବ। ଏବଂ ତାପରେ ଯଦି କଥା ହେବା, ତ ଟୋଟାଲ୍ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ 11,366 ଟଙ୍କା ରହିବ। ଅର୍ଥାତ୍ ଆପଣଙ୍କର ମ୍ୟାଚୁରିଟି ଆମାଉଣ୍ଟ 71,366 ଟଙ୍କା ରହିବ। ତ ଆପଣମାନଙ୍କ ସୁବିଧା ଅନୁସାରେ ଆପଣ ଏହି ସ୍କିମ୍ରେ 100 ଟଙ୍କାରୁ ଆରମ୍ଭ କରି ମ୍ୟାକ୍ସିମମ୍ ଆପଣ 1000, 2000, 5000, 1 ଲକ୍ଷ, 2 ଲକ୍ଷ, ଯାହା ବି ଆପଣମାନଙ୍କର ସକ୍ଷମ ଅନୁସାରେ ପ୍ରତ୍ୟେକ ମାସ ଡିପୋଜିଟ୍ କରି ଆର୍ ଡି ସ୍କିମ୍ର ଏହି ବେନିଫିଟ୍ ନେଇପାରିବେ। ତ ଏହା ଥିଲା ଆର୍ ଡି ସ୍କିମ୍ର ସମ୍ପୂର୍ଣ୍ଣ ଡିଟେଲ୍ସ, ଯାହାଦ୍ୱାରା କି ଆପଣମାନେ ପଇସା ଇନଭେଷ୍ଟ କରିବା ପୂର୍ବରୁ ଯାହାକି ଏହି ଆର୍ ଡି ସ୍କିମ୍ର କ'ଣ କ'ଣ ବେନିଫିଟ୍ ଅଛି ଏହି ଭିଡ଼ିଓରେ ଜାଣିପାରିଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କୁ ପୋଷ୍ଟ ଅଫିସ୍ ରିଲେଟେଡ଼୍ ଆଉ କେଉଁ କେଉଁ ସ୍କିମ୍ର ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତା ନିହାତି ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ଧନ୍ୟବାଦ।